ଆଜି ଆମେ ଜିଲ୍ଲାସ୍ତରୀୟ ଆଶା କର୍ମୀ ସମ୍ମିଳନୀ କରିଥିଲୁ। ଆଶା ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଆଶା। ସେମାନଙ୍କର ଚଳଚଞ୍ଚଳତା, ସେମାନଙ୍କର ବହୁମୁଖୀ ପ୍ରତିଭା ସାଧାରଣତଃ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ସେଥି ନିମନ୍ତେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଆମେ ବାର୍ଷିକ ସମ୍ମିଳନୀ କରିଥିଲୁ। କିଛି ଆଶା ଭଉଣୀ ମାଆମାନେ ସେମାନଙ୍କର ଆଲେଖ୍ୟ ରଖିଲେ, ସେମାନଙ୍କର ଅନୁଭୂତି ରଖିଲେ। ବହୁତ ଭଲ ଭାବରେ, ଭଲ ଭଙ୍ଗୀରେ ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ସେମାନେ ନିଜକୁ ପ୍ରତିପାଦିତ କଲେ ଯେ ଆମେ ହେଉଛୁ ଏଭଳି ଏକ ମଜବୁତ ବ୍ୟକ୍ତିତ୍ୱ, ଯଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ। ଆମ ଜିଲ୍ଲା ପାଇଁ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଆମ ଜିଲ୍ଲାର ଯେଉଁ ପ୍ରସୂତି ମାଆମାନେ ଅଛନ୍ତି, ସେମାନେ ଶିଶୁକୁ ଦେଉଛନ୍ତି, ଜନ୍ମ ଦେଉଛନ୍ତି, ତାହା ଆପଣଙ୍କର ମେଡ଼ିକାଲରେ ରହୁଛି, CSC, PSC, DHHରେ। ସେଥି ନିମନ୍ତେ ଏହାର ଦାୟିତ୍ୱ, ସଫଳତା ଆଶା କର୍ମୀମାନଙ୍କୁ ଯିବ। ଏହି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ମୁଁ କହିବି ଯେ ଆଶା କର୍ମୀମାନେ ଭଲ କାମ କରୁଛନ୍ତି ଆମ ଜିଲ୍ଲା ପାଇଁ, ଆହୁରି ଭଲ କାମ କରନ୍ତୁ। ସେବା ହିଁ ମାନବ ଧର୍ମ, ପ୍ରକୃତରେ ଗୋଟେ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ତେଣୁ ମୁଁ ମୋର ଆମ ଜିଲ୍ଲାର ଆଶା କର୍ମୀ ପାଇଁ ଗର୍ବିତ। ଆଶା ପୋଷଣ କରୁଛି, ଆସନ୍ତା ଦିନମାନଙ୍କରେ ସେମାନେ ମଧ୍ୟ ଯେଉଁ ଢଙ୍ଗରେ, ଯେଉଁ ଭଙ୍ଗୀରେ, ଯେଉଁ ଭାବରେ କାମ କରୁଛନ୍ତି, ତାକୁ ଆହୁରି ଭଲ ଭାବରେ କରିବେ।